ଗୋଟିଏ ଛୋଟିଆ ଗାଁରେ ଧୀରଜ ନାମକ ଜଣେ ପିଲା ରହୁଥିଲା। ସେ ବହୁତ ପରିଶ୍ରମୀ ଓ ପଢ଼ିବାକୁ ଇଚ୍ଛା। ଧୀରଜ ପାଇଁ ସବୁଠାରୁ ବଡ଼ ବିଷୟ ପଢ଼ିବା ଥିଲା। ତାଙ୍କ ଗାଁ ସ୍କୁଲରେ ପଢ଼ିବାକୁ ତାର ବହୁତ ଇଚ୍ଛା ଥିଲା, କିନ୍ତୁ ସେ ସ୍କୁଲ ଯାଇ ପାରୁନଥିଲେ ତାଙ୍କର ଗୋଟିଏ ଅସୁବିଧା ଯୋଗୁଁ। ସବୁ ପିଲାଙ୍କୁ ସ୍କୁଲ ଯିବା ଦେଖି ଧୀରଜ ମନ ଦୁଃଖରେ ଚାହିଁ ରହେ। ମନ ଦୁଃଖରେ ଭାବେ, ମୁଁ ବି ସ୍କୁଲ ଯାଇ ପାରନ୍ତା କି, ଭଲ ପାଠ ପଢ଼ି ଭଲ ମଣିଷଟିଏ ହୋଇଥାନ୍ତି। ସେ ଏହା ମଧ୍ୟ ଭାବେ, ଦିନ ଦିନକ ମୋର ମା ତ ନାହାନ୍ତି, ମୋର ବାପାଙ୍କ ପାଖରେ ପଇସା ନାହିଁ, ବାପା ତ ଛୋଟ କୁଡ଼ିଆରେ ଚା ବିକନ୍ତି, ମୋର ମା ଥିଲେ କେମିତି ହେଲେ ବି ମୋତେ ସ୍କୁଲ ପଠାଇଥାନ୍ତେ। ଦିନକୁ ଖାଇବାକୁ ବି ଭଲ ମିଳେ ନାହିଁ। ଭଲ ଖାଇବା କଥା ଛାଡ଼, ପେଟ ପୁରିବା ଯାଏ ଖାଇବାକୁ ମିଳେ ନାହିଁ। ମୋର ସହିତ କିଏ ପାଠ ପଢ଼ିବ? କିଏ ବା ମୋ ସହିତ ସାଙ୍ଗ ହବ? ଦିନକର କଥା, ଧୀରଜ ତାଙ୍କ ଗାଁ ମୁଖିଆଙ୍କୁ ଯାଇ କହିଲା, ମହାଶୟ, ମୋତେ ପାଠ ପଢ଼ିବାକୁ ବହୁତ ଇଚ୍ଛା, ହେଲେ ମୁଁ ସ୍କୁଲ ଯାଇ ପାରୁନାହିଁ। ଏହାର କାରଣ ଆପଣ ଅଳ୍ପ ଅଧିକ ଜାଣିଥିବେ। ଧୀରଜଙ୍କର ପରିଶ୍ରମ ଓ ଇଚ୍ଛା ଶକ୍ତି ଦେଖି ଗାଁର ମୁଖିଆ ରାଜି ହୋଇଗଲେ। କିନ୍ତୁ ମୁଖିଆ ଗୋଟିଏ କାରଣ ପାଇଁ ରାଜି ହୋଇଗଲେ, ଧୀରଜଙ୍କୁ ସକାଳ ସକାଳ ଯାଇ ମୁଖିଆଙ୍କର ପନିପରିବା ବିକିବାକୁ ପଡ଼ିବ। ଏଥିରେ ଧୀରଜ ରାଜି ହୋଇଗଲେ, ଜି ମହାଶୟ, ମୁଁ କରିବି। ଆର ଦିନରୁ ଧୀରଜ ସକାଳ ସକାଳୁ ଉଠି ଗାଁ ମୁଖିଆଙ୍କର ପନିପରିବା ବିକିବାକୁ ମଣ୍ଡି ଯାଏ। ମଣ୍ଡି କହିଲେ ଯେଉଁଠାରେ ଫସଲ ଜିନିଷ ବିକା ହୁଏ। ଧୀରଜ ମଣ୍ଡିରୁ ଆସି ସ୍କୁଲ ଯାଆନ୍ତି। ଏମିତି ହିଁ କେତେ ବର୍ଷ ବିତିଗଲା। ଏମିତି ହିଁ ଗୋଟିଏ ଦିନ ତାଙ୍କ ପୁରସ୍କାର ମିଳିଗଲା ତାଙ୍କର ପରିଶ୍ରମ ଯୋଗୁଁ। ତାଙ୍କର ବାପା ମଧ୍ୟ ଖୁସି ହୋଇଗଲେ, ମୁଁ ତ ପାଠ ପଢ଼ାଇ ପାରିଲି ନାହିଁ, ହେଲେ ବି ସେ ଆଜି ନିଜର ପରିଶ୍ରମ ଓ ଇଚ୍ଛା ଶକ୍ତି ବଳରେ ଆଜି ପାଠ ପଢୁଛି। ଧୀରଜ ମଧ୍ୟ ସେହି ପୁରସ୍କାର ପାଇ ବହୁତ ଖୁସି। ଏଥିରୁ ସେ ଜାଣିପାରିଲା ଯେ ପରିଶ୍ରମ ଓ ଇଚ୍ଛା ଶକ୍ତିରେ ସବୁ କିଛି ସମ୍ଭବ ହୋଇଥାଏ। ଆଜି ଧୀରଜ ଜଣେ ବହୁତ ବଡ଼ ଇଞ୍ଜିନିୟର। ତାଙ୍କ ଗାଁ ପାଇଁ ଗୋଟିଏ ଉଦାହରଣ ପାଲଟି ଗଲେ। ତାଙ୍କର କାହାଣୀ ଆଜି ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଏବେ ସେ ଖୁସିରେ ଜୀବନ ଯାପନ କରୁଛନ୍ତି। ଏହି କାହାଣୀରୁ ଆମେମାନେ କଣ ଶିଖିଲୁ? ଯଦି ଆମେ ପରିଶ୍ରମ କରୁ, ତାହେଲେ ଆପଣଙ୍କର ଲକ୍ଷ୍ୟ ଦିନେ ନା ଦିନେ ନିଶ୍ଚୟ ମିଳିଯିବ। ମନରେ ଇଚ୍ଛା, କାମ କରିବାକୁ ଶକ୍ତି ଥିଲେ ଆପଣଙ୍କୁ ସବୁ କିଛି ମିଳିଯିବ। ଏହି କାଳ୍ପନିକ କାହାଣୀ ଆମକୁ ବହୁତ କିଛି ଶିଖାଉଛି। ଶିଖିବା ମନୁଷ୍ୟ ଯେକୌଣସି ପରିସ୍ଥିତିରେ ମଧ୍ୟ, ଯେକୌଣସିଟାରେ ମଧ୍ୟ ଶିଖିଥାଏ। ଏହି ଶବ୍ଦକୁ ମନେ ରଖ, ପରିଶ୍ରମ ଓ ଇଚ୍ଛା ଶକ୍ତି, ଏହି ଦୁଇଟା ଥିଲେ ଆପଣଙ୍କୁ ଏତେ ଏନର୍ଜି ମିଳିବ, ଆପଣ ନିଜେ ବି ଜାଣିପାରିବେ ନାହିଁ। ଏମିତି ହିଁ ଭିଡ଼ିଓ ଦେଖ, ଶୁଣ, ନିଜକୁ ଡେଭଲପ୍ କର।